ରାଜ୍ୟରେ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳାର ସ୍ଥିତିକୁ ନେଇ ବିଭିନ୍ନ ଦିଗରେ ସମାଲୋଚନା ହେବାପରେ ରାଜ୍ୟ ପୁଲିସର ଚେତା ପଶିଛି। ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ପାଇଁ ଅଚାନକ ସକ୍ରିୟ ହୋଇଉଠିଛି ରାଜ୍ୟ ପୁଲିସ ମୁଖ୍ୟାଳୟ। ବାର୍ଷିକ ବ୍ଲକ ନିରୀକ୍ଷଣ କାର୍ଯ୍ୟକ୍ରମ 2026 ଅନ୍ତର୍ଗତ ପୁଲିସ ଡିଜି ପାହ୍ୟାରୁ ଆରମ୍ଭ କରି ଆଇଜି ପାହ୍ୟା ପର୍ଯ୍ୟନ୍ତ 15 ବରିଷ୍ଠ ଆଇପିଏସ୍ ଅଫିସରକୁ 17 ଜିଲ୍ଲାର ସ୍ୱତନ୍ତ୍ର ନିରୀକ୍ଷଣ ଦାୟିତ୍ୱ ଦିଆଯାଇଛି। ଆଇପିଏସ୍ ଅଧିକାରୀଙ୍କୁ ଇଏ ବଡ଼ ଦାୟିତ୍ୱ, 15 ଜଣଙ୍କୁ କୁହାଯାଇପାରେ। ସ୍ୱତନ୍ତ୍ର ନିରୀକ୍ଷଣ ଏବଂ ତଦାରଖର ଦାୟିତ୍ୱ ଦିଆଯାଇଛି ଏହି 15 ଆଇପିଏସ୍କୁ। ଏହି କ୍ରମରେ ଅଧିକାରୀଙ୍କୁ 17 ଜିଲ୍ଲାର ନିରୀକ୍ଷଣର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଆସନ୍ତା ଜୁଲାଇ ମାସରୁ ଏହି ବ୍ୟାପକ ସମୀକ୍ଷା ଏବଂ ଯାଞ୍ଚ ପ୍ରକ୍ରିୟା ନିମନ୍ତେ ସମ୍ପୃକ୍ତ ଆଇପିଏସ୍ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିଜର 2 ବର୍ଷ କାର୍ଯ୍ୟକାଳ ଆସନ୍ତା ଅଗଷ୍ଟ ମାସରେ ଶେଷ ହେବାକୁ ଯାଉଥିବା ବେଳେ ପୋଲିସ ଡିଜି ୱାଇବି ଖୁରାନିଆଙ୍କର ଏଭଳି ନିର୍ଦ୍ଦେଶନାମା ପୋଲିସ ମହକୁମାରେ ଚର୍ଚ୍ଚାର ବିଷୟ ହୋଇଛି। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କୁ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ଏବଂ ସ୍ପେଶାଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡାଙ୍କୁ କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ନିରୀକ୍ଷଣ ଦାୟିତ୍ୱ ନ୍ୟସ୍ତ ହୋଇଥିବା ବେଳେ ଅନ୍ୟ 13 ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ଗୋଟିଏ ଲେଖାଏଁ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଜଗତସିଂହପୁର, ରେଳବାଇ ଏଡିଜି ଅରୁଣ ବୋଥ୍ରାଙ୍କୁ ଅନୁଗୁଳ, ଆଇନ ଓ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାରଙ୍କୁ ସମ୍ବଲପୁର, ଏଡିଜି ରାଜେଶ କୁମାରଙ୍କୁ ନୟାଗଡ଼, ଏଡିଜି ପ୍ରତୀକ ମହାନ୍ତିଙ୍କୁ ଯାଜପୁର, ଏଡିଜି ଯତୀନ୍ଦ୍ର ଗୋଏଲଙ୍କୁ କଳାହାଣ୍ଡି, ଏଡିଜି ଏସ୍ ସାଇନିଙ୍କୁ ବଲାଙ୍ଗୀର ଜିଲ୍ଲାର ତଦାରଖ ଦାୟିତ୍ୱ ଦିଆଯାଇଛି। ସୂଚନା ଅନୁସାରେ ବିଗତ କିଛି ମାସ ଧରି ରାଜ୍ୟରେ ଏକାଧିକ ହାଜତ ମୃତ୍ୟୁ, ଭିଡ଼ ହିଂସା, ଥାନାରେ କଏଦୀଙ୍କୁ ଥାର୍ଡ ଡିଗ୍ରୀ ଆଦି ଆଚରଣ ପାଇଁ ପୋଲିସ ବିବାଦୀୟ ହୋଇପଡ଼ିଥିବା ବେଳେ ଅପରାଧୀମାନେ ଖୁଲ୍ଲମ ଖୁଲ୍ଲା ଆଇନକୁ ହାତକୁ ନେବା ମଧ୍ୟ ରାଜ୍ୟରେ ଆଇନଶୃଙ୍ଖଳାର ପରିସ୍ଥିତିକୁ ବିପର୍ଯ୍ୟସ୍ତ କରିଦେଇଛି। ପୋଲିସର ଏଭଳି ଅପାରଗତା ଯୋଗୁଁ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନାର ଶିକାର ବି ହେବାକୁ ପଡ଼ିଛି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳାର ସ୍ଥିତିକୁ ନେଇ ବିଭିନ୍ନ ଦିଗରେ ସମାଲୋଚନା ହେବାପରେ ରାଜ୍ୟ ପୁଲିସର ଚେତା ପଶିଛି। ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ପାଇଁ ଅଚାନକ ସକ୍ରିୟ ହୋଇଉଠିଛି ରାଜ୍ୟ ପୁଲିସ ମୁଖ୍ୟାଳୟ। ବାର୍ଷିକ ବ୍ଲକ ନିରୀକ୍ଷଣ କାର୍ଯ୍ୟକ୍ରମ 2026 ଅନ୍ତର୍ଗତ ପୁଲିସ ଡିଜି ପାହ୍ୟାରୁ ଆରମ୍ଭ କରି ଆଇଜି ପାହ୍ୟା ପର୍ଯ୍ୟନ୍ତ 15 ବରିଷ୍ଠ ଆଇପିଏସ୍ ଅଫିସରକୁ 17ଟି ଜିଲ୍ଲାର ସ୍ୱତନ୍ତ୍ର ନିରୀକ୍ଷଣ ଏବଂ ତଦାରଖ ଦାୟିତ୍ୱ ଦିଆଯାଇଛି। ଆସନ୍ତା ଜୁଲାଇ ମାସରୁ ଏହି ବ୍ୟାପକ ସମୀକ୍ଷା ଏବଂ ଯାଞ୍ଚ ପ୍ରକ୍ରିୟା କରିବା ନିମନ୍ତେ ସମ୍ପୃକ୍ତ ଆଇପିଏସ୍ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିଜର 2 ବର୍ଷ କାର୍ଯ୍ୟକାଳ ଆସନ୍ତା ଅଗଷ୍ଟ ମାସରେ ଶେଷ ହେବାକୁ ଯାଉଥିବା ବେଳେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ଏଭଳି ନିର୍ଦ୍ଦେଶନାମା ପୋଲିସ ମହକୁମାରେ ଚର୍ଚ୍ଚାର ବିଷୟ ହୋଇଛି। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କୁ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା, ସ୍ପେଶାଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡାଙ୍କୁ କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ନିରୀକ୍ଷଣ ଦାୟିତ୍ୱ ନ୍ୟସ୍ତ ହୋଇଥିବା ବେଳେ ଅନ୍ୟ 13 ଜଣ ବରିଷ୍ଠ ଆଇପିଏସ୍ ଅଫିସରକୁ ଗୋଟିଏ ଲେଖାଏଁ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଆଲୋକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଆଲୋକ, ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଥିବା ବେଳେ ଏଭଳି ଗୋଟେ ପ୍ରକ୍ରିୟା ବା ଏଭଳି ଗୋଟେ ପଦକ୍ଷେପ ଏ ଆଇନଶୃଙ୍ଖଳା ପରିସ୍ଥିତିକୁ ପୁଣି ସଠିକ ଢଙ୍ଗରେ ନେବା ପାଇଁ ସହାୟକ ହେଇପାରେ କି?
ନିହାତି ଭାବରେ ଆପଣ ଦେଖନ୍ତୁ, ରାଜ୍ୟରେ ବିଗତ କିଛି ଦିନ ଭିତରେ ଆପଣ ଦେଖିବେ ଲଗାତାର ଆଇନ ଶୃଙ୍ଖଳା ଗୋଟେ ବିପର୍ଯ୍ୟସ୍ତ ଭଳି ପରିସ୍ଥିତି ଉପୁଜିଥିଲା ଏବଂ ଯେଉଁଥିରେ ହତ୍ୟା, ଭିଡ଼ ହିଂସା, ମହିଳାଙ୍କ ପ୍ରତି ନିର୍ଯାତନା ଏବଂ ଥାନା ଭିତରେ ଥାର୍ଡ ଡିଗ୍ରୀ, ଗୋଟିଏ ପରେ ଗୋଟିଏ ଘଟଣା ପୁଲିସର ବ୍ୟବସ୍ଥା, ପୁଲିସର ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଲଗେଇଥିଲା କି କଣ ପୁଲିସ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଦୃଢ଼ ରକ୍ଷା କରିବାରେ ବିଫଳ ହଉଛି କି? ତ ଏଇ ଘଟଣା ପରେ ପୁଲିସ ଉପରେ ଚାପ ପଡିଥିଲା ଏବଂ ସିଧାସଳଖ ଏଟା ଗୃହ ବିଭାଗ ଉପରେ ମଧ୍ୟ ଆର ଗୋଟେ ଚାପ ମଧ୍ୟ ପଡିଥିଲା ଏବଂ ପରିଶେଷରେ ଗୃହ ବିଭାଗ ତରଫରୁ ନିର୍ଦ୍ଦେଶ ପରେ ଡିଜି ପୁଲିସ କେତେ ଗୁଡେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହାତକୁ ନେଇଛନ୍ତି। ତା ଭିତରେ ସବୁଠୁ ବଡ କଥା ହେଲା ଆଇନ ଶୃଙ୍ଖଳାକୁ କେମିତି ନିୟନ୍ତ୍ରଣ କରିବେ ଏବଂ ବ୍ୟବସ୍ଥାକୁ କେମିତି ସଠିକ ଢଙ୍ଗରେ କାର୍ଯ୍ୟକାରୀ କରିବେ। ସେଠୁ ବଡ ପଦକ୍ଷେପ ହେଲା 15 ଆଇପିଏସ୍ କୁ ପାଖାପାଖି 17ରୁ ଅଧିକ ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଛି ଏବଂ 15 ଆଇପିଏସ୍ ମାନେ ସେମାନେ ଜିଲ୍ଲାକୁ ଯିବେ, ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ଯେତେ ସବୁ ଥାନା ରଖିଛି ସବୁ ଜିଲ୍ଲାକୁ ଯିବେ ଏବଂ ସେଠି ଥାନାର ସ୍ଥିତି କଣ ରଖିଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା କିଭଳି ଭାବରେ ନିୟନ୍ତ୍ରଣ ହୋଇଛି ନା ନାହିଁ ଏବଂ ସେଠି ମାମଲାର ପରିଚାଳନା କେମିତି ହେଉଛି ଏବଂ ଏସବୁ ଦିଗକୁ ସେମାନେ ତର୍ଜମା କରିବେ। ଏବଂ ସେଥିପାଇଁ ଗୋଟେ ଟିମ୍ ଗଠନ କରାଯାଇଛି। ବିଶେଷ କରି ଡିଜି ପାହ୍ୟାଠୁ ଆରମ୍ଭ କରି ଆଇଜି ପର୍ଯ୍ୟନ୍ତ ସମସ୍ତଙ୍କୁ କୁହାଯାଇଛି କି ଜିଲ୍ଲାକୁ ଗସ୍ତ କରିବେ ଏବଂ ଜିଲ୍ଲାରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କିପରି ରଖିଛି ତାକୁ ତର୍ଜମା କରିବେ, ସମୀକ୍ଷା କରିବେ ଏବଂ ଦରକାର ପଡ଼ିଲେ କିଛି ନିର୍ଦ୍ଦେଶ ମଧ୍ୟ ଦେବେ। ଏବଂ ଏଇ ରିପୋର୍ଟ ଯେବେ ତାଙ୍କର ତର୍ଜମା ରିପୋର୍ଟ ସରିବ, ସେ ତାର ଠିକ 15 ଦିନ ପରେ ସେମାନେ ସିଧାସଳଖ ଭାବରେ ଏଇ ରିପୋର୍ଟକୁ ହସ୍ତାନ୍ତର କରିବେ, ଡିଜି ପୁଲିସକୁ ହସ୍ତାନ୍ତର କରିବେ। ଏବଂ ଏଥିରୁ ଅନୁମାନ କରାଯାଇ ପାରିବ କି କୋଉ କ୍ଷେତ୍ରରେ ଆଇନ, କୋଉ କ୍ଷେତ୍ରରେ ପୁଲିସର କମି ରହୁଛି, କୋଉ କ୍ଷେତ୍ରରେ ପୁଲିସ ପଛରେ ରଖିଛି ଏବଂ କୋଉ କଣ ପଦକ୍ଷେପ ନିଆଗଲେ ପୁଲିସ ଆଗକୁ ଯାଇପାରିବ। ତେଣୁ ଏଥିପାଇଁ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି କିଛି ଆଇପିଏସ୍ ଅଧିକାରୀଙ୍କର, ଯୋଉଥିରେ ବରିଷ୍ଠତା ଭିତ୍ତିକୁ ଆଧାର କରି ଏଡିଜି କ୍ରାଇମବ୍ରାଞ୍ଚର ଯେ ଡାଇରେକ୍ଟ ଡିଜି ଅଛନ୍ତି ବିନୋଦ ମିଶ୍ର, ତାଙ୍କୁ ବାଲେଶ୍ୱର ଭଦ୍ରକର ଦାୟିତ୍ୱ ଦିଆଯାଇଛି। କେବଳ ସେତିକି ନୁହେଁ, ଏଡିଜି ସଞ୍ଜୀବ ପଣ୍ଡା ଯିଏ ଅପରେସନର ଦାୟିତ୍ୱରେ ଅଛନ୍ତି ତାଙ୍କୁ ଦିଆଯାଇଛି କୋରାପୁଟ ରାୟଗଡ଼ାର ଦାୟିତ୍ୱ ଦିଆଯାଇଛି। ଏବଂ ଏତଦ୍ ବ୍ୟତୀତ ଅନ୍ୟ କିଛି ଆଇପିଏସ୍ ମାନଙ୍କୁ ଗୋଟିଏ ଲେଖା ଜିଲ୍ଲା ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ସେମାନେ
ଦେଖିବାର କଥା ଆଲୋକ ଯେ ରାଜ୍ୟ ପୁଲିସ ମୁଖ୍ୟାଳୟ ଏଭଳି ସକ୍ରିୟ ହେବା ଏବଂ ଏଭଳି ପଦକ୍ଷେପ ନେବା ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବାରେ କେତେ ସହାୟକ ହେଉଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆଲୋକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଏ ସଂକ୍ରାନ୍ତରେ ଅଧିକ। ବିଗତ କିଛି ମାସ ଧରି ରାଜ୍ୟରେ ଏକାଧିକ ହାଜତ ମୃତ୍ୟୁ, ଭିଡ଼ ହିଂସା, ଥାନାରେ କଏଦୀଙ୍କୁ ଥାର୍ଡ ଡିଗ୍ରୀ ଆଦି ଆଚରଣ ପାଇଁ ପୋଲିସ ବିବାଦୀୟ ହୋଇପଡ଼ିଥିବା ବେଳେ ଅପରାଧୀମାନେ ଖୁଲ୍ଲମ ଖୁଲ୍ଲା ଆଇନକୁ ହାତକୁ ନେବା ବି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ କରିଛି। ପୋଲିସର ଏଭଳି ଅପାରଗତା ଯୋଗୁଁ ରାଜ୍ୟ ସରକାରଙ୍କୁ ବି କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଛି ଏବଂ ଏହି ସମୟରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ପାଇଁ ସକ୍ରିୟ ହୋଇଛି ରାଜ୍ୟ ପୁଲିସ ମୁଖ୍ୟାଳୟ।